ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ। ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ। ମୁଁ ବୁଝିବା ପାଇଁ ନିବେଦନ କରୁଛି, ତାଙ୍କ ସମସ୍ୟାକୁ ନେଇକରି ସରକାର ସମ୍ବେଦନଶୀଳ, କିନ୍ତୁ ଲୋକଙ୍କର ସେବାକୁ ନେଇକରି ସେମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ। ଏଠି ଆଜି ଗୋଟିଏ ଘଟଣାକୁ ନେଇକି ସେମାନେ ଧର୍ମଘଟ କଲେ। ଗୋଟେ ଏଡିସନାଲ ତହସିଲଦାର ଉପରେ ମଧ୍ୟ କପ୍ତିପଦାରେ ଆକ୍ରମଣ ହେଇଥିଲା। କିଏ ଆସିଲେ ସେ ସମୟରେ? ସେ ସମୟରେ ରାଜସ୍ୱ ମନ୍ତ୍ରୀ ଆସିଲେ। ଘଟଣା ଶୁଣିଲା କ୍ଷଣି କପ୍ତିପଦାର ଯେଉଁ ଏଡିସନାଲ ତହସିଲଦାର, ତାଙ୍କୁ ମୁଁ ଫୋନ କଲି, ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି, ଏବଂ ତହସିଲଦାରକୁ ପଚାରିଲି ଯେ ତୁମର ଏଡିସନାଲ ତହସିଲଦାର ଉପରେ ଆକ୍ରମଣ ହେଇଛି, ଆପଣ ଯାଇକି ଭେଟିଲେ କି ତାର ସ୍ୱାସ୍ଥ୍ୟ କଥା? କଲେକ୍ଟରକୁ ଫୋନ କଲି ମୁଁ ଅବସ୍ଥା ବାବଦରେ, କଲେକ୍ଟର ଏସ୍ପି ସାଙ୍ଗରେ କଥା ଲାଗିଲି ଏବଂ ଆପଣଙ୍କୁ କହୁଛି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଏବଂ ହୋମ୍ ସେକ୍ରେଟାରୀ ସାଙ୍ଗେ କଥା ଲାଗିଲି। କହିଲି ମୋର ଏଡିସନାଲ ସେକ୍ରେଟାରୀକୁ ଯିଏ ବାଡ଼େଇଛି, ଯେଉଁମାନେ ବାଡ଼େଇଛନ୍ତି ସେମାନେ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆଣ। ଜାମଶେଦପୁର ଯାଇକିରି ଆରେଷ୍ଟ କଲେ, ପୁରୀ ଯାଇକିରି ଆରେଷ୍ଟ କଲେ। ଏବଂ ଏଇଟା ବି କହିଲି, ଯେଉଁମାନେ ବାଡ଼େଇଲେ ସେମାନେ ଯେତେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ପ୍ରେରିତ କଲେ ଏବଂ ପଠେଇଲେ ସେ ପର୍ଯ୍ୟନ୍ତ ପହଞ୍ଚ। ପୋଲିସ ପହଞ୍ଚିଲାଣି। ଆପଣଙ୍କର ଗଣମାଧ୍ୟମର ପୁରୁଣା ମୋର ବାଇଟ୍ ବାହାର କରିଦିଅନ୍ତୁ। ତ ଆମେ ସେ ସମୟରେ କିଏ କହିଲ? କେହି ଆସିଲେ ନାହିଁ, ସୁରେଶ ପୂଜାରୀକୁ ଛାଡ଼ିଦେଲେ। ତେଣୁ ବିଶ୍ୱାସ ତ କର ଆମ ଉପରେ, ଆଉ ଅବିଶ୍ୱାସର କୌଣସି ଉତ୍ତର ନାହିଁ। ନାଇଁ, ସେଟା ଛାଡ଼ି ଦିଅନ୍ତୁ, ତାକୁ ନେଇକରି ମୁଁ ହଟଚମକ କରିବା ପାଇଁ ଚାହୁଁନାହିଁ। ଆମେ କୌଣସି ଜିନିଷ କରିବା, ସେ ଜିନିଷରେ ବିବାଦ କେମିତି ବଢ଼ିବ ନାହିଁ, ସମସ୍ୟା କେମିତି ଜଟିଳ ହେବ ନାହିଁ, ସମସ୍ୟା କେମିତି ସମାହିତ ହେବ, ସେ ବାବଦରେ ଯତ୍ନବାନ ହେବା କଥା ଦାୟିତ୍ୱବାନ ବିଧାୟକ ଭାବରେ, ଦାୟିତ୍ୱବାନ ମନ୍ତ୍ରୀ ଭାବରେ।
ସାର୍, କିନ୍ତୁ ଘଣ୍ଟ ଘୋଡ଼ାଇବାକୁ ସରକାର କିଛି ଚାହୁଁନାହାନ୍ତି, ବିରୋଧ କରୁଛନ୍ତି। ଆପଣ ଯେହେତୁ ଆପଣ ଦଳର ନେତା ଜଗା ପ୍ରଧାନ, ଆପଣ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଲିଙ୍ଗରିଂ କରୁଛନ୍ତି ପ୍ରୋସେସଟା।
ଦେଖନ୍ତୁ, ଯେଉଁମାନେ ଓଏସ୍ ଅଫିସର ଅଛନ୍ତି ସମସ୍ତେ ହେଉଛନ୍ତି କ୍ୱାସି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍। ସବୁ ସିଆରପିସି ପଢ଼ିଛନ୍ତି, ସିପିସି ପଢ଼ିଛନ୍ତି, ସେମାନେ ଏଭିଡେନ୍ସ ପଢ଼ିଛନ୍ତି। ମୁଁ ଗୋଟେ ଓକିଲ, ଜଣକୁ ଯଦି କୌଣସି ଘଟଣାରେ ପୋଲିସ ଜାଣିକରି ଗିରଫ ନ କରେ, ଯେଉଁ ଯେଉଁ ଜାଗାରେ ମୁଁ ଓକିଲ ଥିଲି, ପୋଲିସ ଛାଡ଼ିଦେଲା ପରେ ମଧ୍ୟ କୋର୍ଟ ମାଧ୍ୟମରେ ଟାଣିକି ଆଣିଲି କୋର୍ଟକୁ। ଆଇନଟା ଏଭଳିଆ ନୁହଁ ଯିଏ ଚାହିଁବ ମୋଡ଼ି ପାରିବ। ଆଇନର ରାସ୍ତା ସିଧା, ସେଥିପାଇଁ ଜ୍ଞାନ ଗାରିମା ଦରକାର, ବୁଦ୍ଧିମତା ଦରକାର। ବୁଦ୍ଧିମତା ପ୍ରୟୋଗ ହେଲେ କୌଣସି ଅପରାଧୀ ପୋଲିସ ହୁଏତ ଛାଡ଼ି ଦେଇପାରେ, କିନ୍ତୁ ନ୍ୟାୟ ଏବଂ ନ୍ୟାୟ ପଦ୍ଧତି ଏବଂ ବିଚାରାଳୟ ଛାଡ଼ିବ ନାହିଁ।